ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ ହେଲା ବୈଶାଖ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ମେଷ 11 ଦିନ, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଗୁରୁବାର। ଆଜିର ଅମୃତ ସମୟ ହେଉଛି ଦିବା 10 ଘଣ୍ଟା 9 ମିନିଟ୍ ଠାରୁ ଦିବା 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 19 ମିନିଟ୍ ଠାରୁ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଅପରାହ୍ନ 2ଟା 55 ମିନିଟ୍ରୁ 6ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ମେଷ। ଆଜିର ଘାତବାର ହେଉଛି ତୁଳା ଏବଂ କୁମ୍ଭ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଦିନ ପାଇଁ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ସେମାନଙ୍କର ଅସନ୍ତୋଷର ବହ୍ନି ଖେଳିଯିବ। ସାଙ୍ଗସାଥିମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ପରିବାର ବର୍ଗରେ ହୁଅନ୍ତୁ, ଅଶାନ୍ତି ଦେଖାଯିବ। ସତର୍କ ରୁହନ୍ତୁ। ଆଜି ଯଦି କିଛି କାହାକୁ ପଇସା ଦେବାକୁ ଯାଉଛନ୍ତି ବା କିଛି ଡିଲ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ନ ହୋଇପାରେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ଶୁଭ ସମାଚାର ମିଳିବ ନାହିଁ। କୌଣସି ନା କୌଣସି ଦିଗରୁ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଯିବ ଏବଂ ସାଙ୍ଗସାଥିମାନଙ୍କ ସହିତ ଝାମେଲା ସୃଷ୍ଟି ହେବ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଯଦି କିଛି ଡିଲ୍ କରିବାକୁ ଯାଉଛନ୍ତି, ଯଦି କିଛି କାହାକୁ ଦେବାକୁ ଯାଉଛନ୍ତି ବା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ତାହେଲେ ମଧ୍ୟ ଆପଣ କେଉଁଆଡ଼େ ଯା ଆସ କରନ୍ତୁ ନାହିଁ। ଆପଣଙ୍କର ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ଦେଖାଯାଏ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 3। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମେଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପ୍ରାର୍ଥନା କରନ୍ତୁ ଏବଂ ଅର୍ଘ୍ୟଦାନ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମଃ ଏତିକି କହି ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ ଅକସ୍ମାତ ଧନପ୍ରାପ୍ତି ହେଇପାରେ, ଅକସ୍ମାତ କିଛି ମିଳି ବି ଯାଇପାରେ, ବନ୍ଧୁ ମିଳନ ହେବ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ମଧ୍ୟ ସମ୍ମାନ ପାଇବାର ସୁଯୋଗ ମିଳେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂତନ ଜିନିଷ କ୍ରୟ କରିପାରନ୍ତି, ଘର ହେଉ, ଜମି ହେଉ ଇତ୍ୟାଦି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଅକସ୍ମାତ ଧନ ପ୍ରାପ୍ତି ହୁଅନ୍ତୁ ବା ଲଟେରୀ ଲଗାନ୍ତୁ, ଆପଣଙ୍କର ଆଜିର ଦିନରେ ଲଟେରୀ ନିଶ୍ଚିତ ଭାବରେ ଲାଗି ଆପଣ କ'ଣ କରିବେ ନା ଧନ ସମ୍ପଦ ପ୍ରାପ୍ତ ହେବେ। ଏବେ ଆମେ ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି କ୍ରୟ ମଧ୍ୟ କରିପାରନ୍ତି, ସୁବର୍ଣ୍ଣ କ୍ରୟ କରିପାରନ୍ତି ବା ନୂତନ କିଛି ଜିନିଷ ଘର ଭିତରକୁ, ଟିଭି ହେଉ, ଫ୍ରିଜ୍ ହେଉ, ରେଫ୍ରିଜରେଟର ହେଉ, କିଛି ନୂତନ ଜିନିଷ ଖରିଦି କରିପାରନ୍ତି। ଆଜି ହେଉଛି ଆପଣଙ୍କ ପାଇଁ ଶୁଭ ଦିନ। ହେଉଛି ବୃଷ ରାଶି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 2। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ଭଗବାନଙ୍କ ନାରାୟଣଙ୍କ ପାଖକୁ ଯାଆନ୍ତୁ, ଓମ୍ ନମୋ ନାରାୟଣ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତେ ସାହାଯ୍ୟର ହାତ ବଢ଼େଇ ଦେବେ। ଆଜି ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଆପଣ ଉପରକୁ ଉଠିଯିବେ। ଆପଣ ନିଶ୍ଚିତ ଭାବରେ ଦୁଇ ପାହାଞ୍ଚ ଉପରକୁ ଯିବେ। ରାଜନୀତି କ୍ଷେତ୍ର ହେଉ, ନୌକରି କ୍ଷେତ୍ର ହେଉ, ବିଜନେସ୍ କ୍ଷେତ୍ର ହେଉ, ଆପଣଙ୍କର ଏଇ କ୍ଷେତ୍ରମାନଙ୍କରେ ସାହାଯ୍ୟ ସହଯୋଗ ପାଇ ଆପଣ ଉପରକୁ ଉଠିବେ। ହେଉଛି ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ରାଜନୀତି କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼େଇଥିବା ବନ୍ଧୁମାନଙ୍କ ଯୋଗୁଁ ଆପଣ ପ୍ରଶଂସିତ ହେବେ ଏବଂ ଉପରକୁ ଉଠି ପାରିବେ। ଏବଂ ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ସାହାଯ୍ୟ ସହଯୋଗ ପାଇସାରିବା ପରେ ଘର ଭିତରେ ମଧ୍ୟ ମାନ ମନାନ୍ତର ରହିବ ନାହିଁ। ଦୀର୍ଘ ଦିନର ଯଦି ଘରେ କିଛି ମାନ ମନାନ୍ତର ହେଇଛି, ଆଜିର ଦିନରେ ମାନ ମନାନ୍ତର, କ୍ଲେଶ, ଦୁଃଖ ସବୁ ମିଟିଯିବ, ପରିବାର ଆନନ୍ଦମୟ ହେଇଯିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସେମାନେ କିଛି କ୍ରୟ ବିକ୍ରୟ କରିବା ସହିତ ଯଦି ଆପଣ ବାହାରେ ଅଛନ୍ତି, ଯଦି ଆପଣ ଘରଠାରୁ ମଧ୍ୟ ବାହାରେ ଅଛନ୍ତି, ତାହେଲେ ଆପଣଙ୍କର ପଡ଼ିଶା ସାଇ ପଡ଼ିଶା ଯୋଗୁଁ ଆପଣ ସାମାଜିକ କ୍ଷେତ୍ରରେ କିଛି ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ଆଗଭର ହୋଇ ଆସିବେ। ମିଥୁନ ରାଶିର ଆଜି ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି ନେଳି। ମିଥୁନ ରାଶିର ଭଗବାନ ନାରାୟଣଙ୍କ ପାଖକୁ ଯାଆନ୍ତୁ, ଆପଣ ଆରାଧ୍ୟ ନାରାୟଣଙ୍କ ପାଖକୁ ଯାଆନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅଶୁଭ ସମାଚାର ମିଳିପାରିବ। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅଯଥା ବଦନାମ ହେଇପାରିବେ, ଅଯଥା ଧନହାନି ଘଟିପାରିବ, ଅଯଥା ମାନହାନି ଘଟିପାରିବ, ଅଯଥା ଅର୍ଥହାନି ମଧ୍ୟ ଘଟିପାରିବ। ପୁନର୍ବସୁ କର୍କଟ ବ୍ୟକ୍ତିମାନେ ଯଦି ଆପଣଙ୍କର କିଛି ଆଜି କେସ୍ ବାସ୍ ଅଛି, ମାଲି ମୋକଦ୍ଦମା ଅଛି, ଜମିବାଡ଼ିର କିଛି ଗଣ୍ଡଗୋଳ ଅଛି, ତାହେଲେ ଆଜି ତାହା ନ ମେଣ୍ଟିପାରେ, ବଢ଼ି ଯାଇପାରେ, ଆପଣ ସତର୍କ ରହିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କ'ଣ କରିବେ ନା ଘର ଭିତରେ ଚୁପଚାପ ରୁହନ୍ତୁ। ଆପଣଙ୍କର ଅଯଥା କଥାବାର୍ତ୍ତା ଯୋଗୁଁ ଆପଣଙ୍କ ଉପରେ ଗୁରୁଜନ ବର୍ଗରେ ଅସନ୍ତୋଷ ପ୍ରାପ୍ତି ହେଇଯିବ ଏବଂ ଆପଣ ଉପରିସ୍ଥ ଅଫିସରମାନଙ୍କ ଠାରୁ ଭର୍ତ୍ସନା ମଧ୍ୟ ପାଇବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଅଯଥା ନିନ୍ଦା ଭୟର ସୂଚନା ମିଳେ, କିଛି ଭୟ ପ୍ରାପ୍ତି ହେବେ, ଆପଣଙ୍କ ସହିତ କିଛି ଗଣ୍ଡଗୋଳ ହେଇପାରେ, ଆପଣଙ୍କ ଠାରୁ କିଛି ଝାମେଲା ହେଇସାରିବା ପରେ ଆପଣଙ୍କର ଜିନିଷପତ୍ର କିଛି ହଜିଯାଇପାରେ। କର୍କଟ ରାଶିର ଆଜି ଦିନର ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆରାଧ୍ୟା ଦେବୀ ମା ଦୁର୍ଗାଙ୍କ ପାଖକୁ ଯାଆନ୍ତୁ, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନରେ ଉନ୍ନତି କରିବେ, କିଛି ବନ୍ଧୁତ୍ୱ ପ୍ରାପ୍ତି ହେବ। ଯଦି ଆପଣ କିଛି ବାହାରକୁ ଯାଉଛନ୍ତି ବା କିଛି ସାଙ୍ଗସାଥିମାନଙ୍କ ପାଖରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ଜିନିଷ ପ୍ରାପ୍ତି ହେବାର ସୂଚନା ମିଳେ। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିନରେ ପରିବାର ବର୍ଗରେ ରହି ଓ ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ କରିବେ। ଅର୍ଥାତ୍ ପିଲାମାନଙ୍କର କିଛି ପାଠପଢ଼ାରେ ଗୁରୁତ୍ୱ ଦେବେ, ପିଲାମାନଙ୍କର ନୌକରି କ୍ଷେତ୍ରରେ ଗୁରୁତ୍ୱ ଦେବେ, ପିଲାମାନଙ୍କୁ ସାଙ୍ଗରେ ଧରି କିଛି ସୁକଥା କହିବେ, ତାହେଲେ ଆପଣଙ୍କର ପରିବାରରେ ଆନନ୍ଦ ବଢ଼ିବ। ଏ ହେଉଛି ମଘା ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଆୟ ଅଧିକ ହେବ, ବ୍ୟୟ ମଧ୍ୟ କମ୍ ହେବ। ଆଜି ଦିନରେ ଆପଣଙ୍କର ବ୍ୟୟ ରାଶି କମିଯାଇପାରେ, ଆୟ ରାଶି ବଢ଼ିଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ରାଶିମାନଙ୍କର ଆଜି ଦିନରେ କିଛି ବନ୍ଧୁତ୍ୱ ପ୍ରାପ୍ତି ହେବେ, ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଯଦି ଆପଣ କିଛି ନୂଆ ଜିନିଷ କିଣିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆଜି ଦିନରେ କିଣନ୍ତୁ, ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ। ସିଂହ ରାଶିର ଆଜି ଦିନରେ ଶୁଭ ସଂଖ୍ୟା ହେଉଛି 7। ସିଂହ ରାଶିର ଶୁଭ ରଙ୍ଗ ହେଉଛି ପୀତ କଲର ବା ହଳଦିଆ କଲର ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ମା ଭଗବତୀଙ୍କ ନିକଟକୁ ଯାଆନ୍ତୁ ଏବଂ କ୍ରିଂ ମନ୍ତ୍ରଟି ଜପ କରନ୍ତୁ, ବୀଜ ମନ୍ତ୍ର କ୍ଲିଂ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଋଣ ଭାରା ବଢ଼ିଯାଇପାରେ। ଆଜି ଦିନରେ ମସ୍ତିଷ୍କ ଠିକ୍ ନ ରହିପାରେ। ଆଜି ଦିନରେ କଥା ଏପଟ ସେପଟ ଯୋଗୁଁ ଶତ୍ରୁତା ମଧ୍ୟ ଉପୁଜି ଯାଇପାରନ୍ତି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କ ସହିତ ଆଜି କିଛି ଋଣକ୍ରାନ୍ତ ହୋଇପଡ଼ିବେ। କିଛି ପଇସା ଯଦି ବକେୟା ପଇସା ଅଛି, ଆଜି ତାହା ଆପଣଙ୍କୁ ନ ମିଳିପାରେ। ଯଦି କି ଆଜି ଦେଇଛନ୍ତି, ବଚନ ଦେଇଛନ୍ତି ଆପଣଙ୍କୁ କିଛି ପଦବୀ ଦେବା ପାଇଁ, କିଛି ନୌକରି ଦେବା ପାଇଁ, ତାହା ମଧ୍ୟ ଆଜି ଆପଣଙ୍କର ନ ହେଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ ଶତ୍ରୁତା ବୃଦ୍ଧି ହେବା ସହିତ ନିଜେ ମଧ୍ୟ ଏଭଳିଆ କାମ କରିଦେବେ ଯାହାଫଳରେ ଅଶାନ୍ତିକର ପରିସ୍ଥିତି ହେବ ଏବଂ ଆତ୍ମଗ୍ଲାନି ଘଟିବ। ଏ ହେଉଛି ହସ୍ତାକନ୍ୟା। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କ'ଣ କରିବେ ନା ଅଫିସର ବର୍ଗରେ ହେଉ ବା ବାଣିଜ୍ୟ କ୍ଷେତ୍ରରେ ହେଉ, କିଛି କଥା କହିବା ଦ୍ୱାରା ଯାହା ପାଟିରୁ ଖରାପ ଶବ୍ଦ ବାହାରିଯିବ, ସେଥିପାଇଁ ଆପଣଙ୍କର ଶତ୍ରୁ ହେଇଯାଇପାରିବେ। କନ୍ୟା ରାଶିର ଆଜି ଦିନର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶି ପାଇଁ ଆଜି ଦିନର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ। ଆରାଧ୍ୟ ଦେବ ହେଉଛନ୍ତି ଗଣେଶ, ଯାହାଙ୍କ ପାଖରେ ଆପଣ ହଳଦିଆ ଲଡ଼ୁ କିମ୍ବା ବେସନ ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ସ୍ୱାଗତ। ଏବେ ଆମେ ଦେଖିବା ତୁଳା ରାଶି। ଆଜିର ଦିନରେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ତାଙ୍କ ରାଜନୀତି କ୍ଷେତ୍ରରେ ବୈପ୍ଳବିକ ଚିନ୍ତାଧାରା ଆଣିବ ଏବଂ ଆଜିକା ଦିନରେ ଆପଣଙ୍କର ପରିବାର ବର୍ଗରେ, ଆପଣଙ୍କର ପରିବାର କ୍ଷେତ୍ରରେ ଆପଣଙ୍କର ଧର୍ମପତ୍ନୀଙ୍କ ସହିତ ଆପଣଙ୍କର ଆଜି ଅତି ଆନନ୍ଦରେ ଏବଂ କଟିଯିବ ଏବଂ ପିଲାମାନଙ୍କ ସହିତ ଆପଣଙ୍କର ଆଜିର ଦିନଟି ଅତି ସୁରୁଖୁରୁରେ କଟିଯିବ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଯଦି ଆପଣ କିଛି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଜି କିଣିପାରନ୍ତି, ଆପଣଙ୍କର ଶୁଭ ହେବ ଏବଂ ରାଜନୀତି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି ପରିବାର ବର୍ଗ ପରିବାର ଭିତରେ ଆନନ୍ଦରେ ରହିବେ। ଯେମିତିକା ଇନ୍ଦ୍ର ସ୍ୱର୍ଗପୁରରେ ରୁହନ୍ତି, ଠିକ୍ ସେଇଭଳି ଭାବରେ ଆପଣ ଇନ୍ଦ୍ରଙ୍କ ସମକକ୍ଷ ଆପଣଙ୍କ ପରିବାରଟିକୁ ମଧ୍ୟ କରିପାରିବେ। ଏବେ ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ନୂତନତ୍ୱ ପାଇବେ। ଅର୍ଥାତ୍ ଯଦି ଆପଣ ଚିନ୍ତା କରୁଛନ୍ତି ଆଜି କିଛି ନୂତନ ଜିନିଷ କରିବା ପାଇଁ, କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏ ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ। ଭଗବାନ ନାରାୟଣଙ୍କ ପାଖରେ ଆପଣ ନାରାୟଣ କବଚକୁ ପାଠ କରନ୍ତୁ, ଆପଣଙ୍କୁ ଆହୁରି ଆନନ୍ଦ ମିଳିବ, ଆପଣଙ୍କର ଦିନଟି ଶୁଭ ହେଇଯିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ମାନସିକ ଦୁର୍ଘଟଣା ପାଇବେ, ଆଜି ଅର୍ଥହାନି ହେବ, ନିନ୍ଦା ଅପବାଦ ମିଳିବ, ଆପଣଙ୍କର ଶରୀର ସୁସ୍ଥ ରହିବ ନାହିଁ, ମାନସିକ ସୁସ୍ଥ ମଧ୍ୟ ରହିବ ନାହିଁ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଝଗଡ଼ା ଲାଗିପାରେ, ବା ପିତା ପୁତ୍ର ଭିତରେ ମନମାଳିନ୍ୟ ଦେଖାଯାଇପାରେ, ମନମାଳିନ୍ୟ ଦେଖାଯାଇପାରେ ଏବଂ ସ୍ତ୍ରୀଙ୍କ ସହିତ ମଧ୍ୟ ଅଯଥା ଝଗଡ଼ା ଲାଗିପାରେ ଏବଂ ପୁତ୍ରଙ୍କ ସହିତ ମଧ୍ୟ ସୁସମ୍ପର୍କ ରହି ନପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଅଫିସରେ ଅଛନ୍ତି, ଯଦି ବିଜନେସରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବାକ ବିତଣ୍ଡା ହେବ, ଆପଣଙ୍କୁ ସମସ୍ତେ ନିନ୍ଦା ଅପବାଦ ଦେବେ, ଆପଣଙ୍କୁ ସମସ୍ତେ ବ୍ଲେମ୍ କରିଦେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି କିଛି ଦୁର୍ଘଟଣା ଘଟିବାର ସମସ୍ୟା ଦେଖାଯାଏ, କିଛି ଅର୍ଥହାନି ହେବାର ଅର୍ଥାତ୍ ଏବଂ ଆଉ କିଛି କ'ଣ ଦୁର୍ଘଟଣା ଘଟିବା, ଯାନବାହନ ହେଉ, ଘରଦ୍ୱାର ହେଉ, ଏ ବାବଦରେ କିଛି ଦୁର୍ଘଟଣା ଘଟିବାର ସମସ୍ୟା ମଧ୍ୟ ଦେଖାଯାଏ, ସତର୍କ ରହିବେ। ବିଛା ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର ଏବଂ ବିଛା ରାଶିର ଆରାଧ୍ୟ ହେଉଛନ୍ତି ଭଗବାନ ଶଙ୍କର, ଯାହାଙ୍କ ପାଖରେ ଆପଣ ନାଲି କରବୀର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଯଦି ଥାଏ ଦୀର୍ଘ ଦିନର ପଡ଼ି ରହିଥିବା କେସ୍ ବାସ୍ ମଧ୍ୟ ଆଜି ଫାଇନାଲ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରେ କିଛି କଳହ ରହିଛି, ତାହେଲେ ମଧ୍ୟ ସମାଧାନ ହେଇଯିବାର ଅଛି। ଯଦି ଗାଁ ଗଣ୍ଡାରେ କାହା ସହିତ ଅଯଥା ବାଗବିତଣ୍ଡା ହେଇଛି, ତାହେଲେ ମଧ୍ୟ ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ହେଇଯିବାର ସମସ୍ତ ସୂଚନା ମିଳେ। ମୂଳାଧନୁ ଜାତ ବ୍ୟକ୍ତିମାନେ ପରିବାର ବର୍ଗରେ ସୁସମ୍ବାଦ ପାଇବେ ଏବଂ ଗ୍ରାମାଞ୍ଚଳରେ ସମସ୍ତଙ୍କ ଠାରୁ କିଛି ସାହାଯ୍ୟ ଭଲ ପାଇବା ପାଇଁ ନିଜକୁ ଶୃଙ୍ଖଳିତ ମନେ କରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ପାଇବେ, ଦୀର୍ଘ ଦିନର ବକେୟା ଅର୍ଥରାଶି ପାଇପାରିବେ, ଦୀର୍ଘ ଦିନର ପଡ଼ି ରହିଥିବା ପଦବୀକୁ ମଧ୍ୟ ପାଇପାରିବେ। ଯଦି ଆପଣ ମାଲି ମୋକଦ୍ଦମା କିଛି ଥାଏ, ତାହେଲେ ସେଥିରେ ଜୟଯୁକ୍ତ ହେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆନନ୍ଦରେ ରହିବା ସହିତ ସମସ୍ତଙ୍କ ଠାରୁ ଅର୍ଥାତ୍ ଦେଶ ବିଦେଶରୁ ତାଙ୍କ ପାଖକୁ କିଛି ଅର୍ଥପ୍ରାପ୍ତି ହେବାର ସୁଯୋଗ ମିଳେ ଏବଂ ବନ୍ଧୁମାନଙ୍କ ଠାରୁ ମଧ୍ୟ କିଛି ଅର୍ଥପ୍ରାପ୍ତି ହେବାର ସୁଯୋଗ ମିଳେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 1। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ମା ଗ୍ରାମଦେବତୀଙ୍କ ପାଖକୁ ଯାଆନ୍ତୁ ଏବଂ ଗ୍ରାମଦେବତୀଙ୍କ ପାଖରେ ଫଳ, କୁଙ୍କୁମ, ଚୁଆ ତେଲ ଏବଂ ସିନ୍ଦୁର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କର୍ମକ୍ଷେତ୍ରରେ କିଛି ଉନ୍ନତି ଆଣିପାରିବେ। ଯଦି ଆଜି ନୂତନ ଭାବରେ କିଛି କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଦିବସ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ଆପଣ କ'ଣ କରିବେ ନା ସମସ୍ତଙ୍କର ସହଯୋଗର ହାତ ବଢ଼େଇଥିବେ, ସହଯୋଗ ପାଇ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନେ ପରିବାର ସହିତ ବାଣିଜ୍ୟ କ୍ଷେତ୍ର ସହିତ ପିଲାମାନେ ମଧ୍ୟ ଉନ୍ନତମୂଳକ କାର୍ଯ୍ୟ କରିବେ ଏବଂ କିଛି ବୈଜ୍ଞାନିକମୂଳକ କାର୍ଯ୍ୟ କରିସାରିବା ପରେ ବା ଶିକ୍ଷଣୀୟ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ସମସ୍ତଙ୍କର ଆଦରର ପାତ୍ର ହେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି କର୍ମ କରିବେ। ଏଭଳି କର୍ମ, ସେ ରାଜନୀତି ହେଉ, ସେ ଘରୋଇ ହେଉ, ସେ ପାରିବାରିକ ହେଉ, ସେ ଭଗବତ କର୍ମ ହେଉ, ସେଥିରେ ମନ ଦେବେ, ଯାହାଫଳରେ ସମସ୍ତଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖକୁ ପଳେଇ ଆସିବ, ଆପଣଙ୍କର ଜୀବନଟି କଲ୍ୟାଣମୟ ହୋଇଯିବ। ମକର ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 6। ମକର ରାଶିର ଶୁଭ ରଙ୍ଗ ହେଉଛି ଧଳା। ମକର ରାଶିର ଆରାଧ୍ୟ ଦେବ ହେଉଛନ୍ତି ଭଗବାନ ଗଣେଶ। ଗଣେଶଙ୍କ ପାଖରେ ଆପଣ ଅରଖ ଫୁଲ ଆଜି ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଉନ୍ନତି କରିବେ, ଯଶ ଅର୍ଜନ କରିବେ, ମାନ ଅର୍ଜନ କରିବେ ଏବଂ ସମ୍ପତ୍ତି ପ୍ରାପ୍ତ ହେବେ। ବିଭିନ୍ନ ମହଲରୁ ଆପଣଙ୍କୁ କିଛି ପ୍ରାପ୍ତି ଯୋଗ ଅଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ପ୍ରାପ୍ତି ଯୋଗ ହେତୁ ସେମାନେ ନିଜକୁ ଧନ୍ୟ ମନେ କରିବେ ଏବଂ ଗୌରବାନ୍ୱିତ ମଧ୍ୟ ମନେ କରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କ ପାଇଁ ଯାଉଛନ୍ତି, ହଠାତ୍ କିଛି ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆପଣଙ୍କର ଆୟୁ ବଢ଼ିଯିବ ଏବଂ ଆପଣ ନୂତନ ଜିନିଷ କିଣିବା ପରେ ଆପଣଙ୍କର ଲଟେରୀ ଲାଗିଯିବ, ଆପଣଙ୍କୁ ଆଜି ଭାଗ୍ୟବାନ କରେଇଦେବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ ଆୟୁ ବୃଦ୍ଧି ହେବା ସହିତ ସମସ୍ତ ରୋଗର ମଧ୍ୟ ବିନାଶ ହୋଇଯିବାର ଦେଖାଯାଏ। ବନ୍ଧୁବାନ୍ଧବଙ୍କ ଠାରୁ କିଛି ସାହାଯ୍ୟ ପାଇବେ ଏବଂ ଆପଣଙ୍କର ଉଚ୍ଚ ପଦସ୍ଥ ଅଫିସରମାନଙ୍କ ଠାରୁ ଆପଣ ଲାଭାନ୍ୱିତ ହେବେ। ଯଦି ଆଜି କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ପ୍ରଶଂସନୀୟ ହେବେ। କୁମ୍ଭ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 7। ଆଜିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ମା ସରସ୍ୱତୀ, ଐଂ ସରସ୍ୱତୀ ନମଃ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ ମାନସିକ ଚାପରେ ରହିଯିବେ, ଆର୍ଥିକ ସ୍ତରରେ ବ୍ୟୟ ଘଟିବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ପରିବାର ଭିତରେ ଅସନ୍ତୋଷ ଦେଖାଯିବ, ପରିବାର ଭିତରେ କିଛି ଗଣ୍ଡଗୋଳ ହେବାର ଯଥେଷ୍ଟ ସମ୍ଭାବନା ଥାଏ, ଆୟ ଠାରୁ ବ୍ୟୟ ମଧ୍ୟ ଅଧିକ ହେବାର ସମ୍ଭାବନା ରହେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାହା ସହିତ କଥା ଦେଇଛନ୍ତି ରହିବା ପାଇଁ, କଥା ଦେଇଛନ୍ତି ଯିବା ପାଇଁ, କଥା ଦେଇଛନ୍ତି କିଛି ପାଇବା ପାଇଁ, କଥା ଦେଇଛନ୍ତି କିଛି ଅର୍ଥ ଦେବା ପାଇଁ, ତାହେଲେ ଅଟକି ଯାଆନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ନୁହେଁ। ଆଜିର ଦିନରେ ଆପଣଙ୍କର ବ୍ୟୟ ହିଁ ସାର ହେବ। ରେବତୀ ମୀନ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ଆୟ ଠାରୁ ବ୍ୟୟ ଅଧିକ ହେବ। ବାଣିଜ୍ୟ କ୍ଷେତ୍ରରେ କେହି ଯଦି ନେଇଯାଇଛନ୍ତି ପଇସା ଆପଣଙ୍କ ଠାରୁ, ତାହେଲେ ଆପଣଙ୍କୁ ମିଳିବା ବହୁତ ମୁସ୍କିଲ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ ରହିବ ନାହିଁ, ପରସ୍ପର ଅମେଳ ଦେଖାଯିବ, ଯାହାଫଳରେ ଆପଣଙ୍କର ମାନସିକ ସ୍ତରରେ ବ୍ୟୟ ହେବା ସହିତ ଆର୍ଥିକ ସ୍ତରରେ ମଧ୍ୟ ବ୍ୟୟ ହେବ। ମୀନରାଶିର ଶୁଭ ସଂଖ୍ୟା ହେଉଛି 3। ମୀନରାଶିର ଶୁଭ ରଙ୍ଗ ହେଉଛି ଈଷତ ନାଲି। ଭଗବାନ ଜଗନ୍ନାଥଙ୍କ ପାଖରେ ଆପଣ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଇଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହୋଇଯାଇଛି, ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।